ଆଉ ଯାହା ହେଉ, ଏତେ ଦିନ ପରେ ଭଗବାନ ଆମ କଥା ଶୁଣିଲେ, ଜଲି ବହୁତ ଖୁସି।
ବହୁତ ଅଶେଷ ଅଶେଷ ଧନ୍ୟବାଦ ଭଗବାନଙ୍କୁ।
ଆଉ ମାନସିକ ତାର ମାନସିକର ମୂଲ୍ୟ ରହିଲା, ସେ ଭଗବାନଙ୍କୁ ଡାକିଲା ଯେଉଁ ପାଇଲା ବହୁତ ଦିନ ପରେ।
ବହୁତ ଜାଗାକୁ ବି ପୁଅକୁ ନେଇଛୁ ଆଉ ଡେଉଁରିଆ ଦେଇଛନ୍ତି, 2-4 ଦିନ ଯିବ ପୁଣି ଯୋଉଆକୁ ସେଇଆ।
ମାସେ ଦି ମାସେ କି 2 ମାସେ ନା ଭଲ ହୁଏ, ପୁଣି ଜୟସା
ଯିବାକୁ ସେଇଆ, କିନ୍ତୁ ରାତି 12 ହବ ମାନେ ଷ୍ଟାର୍ଟ ହେବ ତାର, 12ରୁ 3 ଭିତରେ ଏମିତି ହାଉଳି ହବ, ଗୋଡ଼ ହାତ ପୁରା ଛାଟିକି ଆଉ ତାକୁ କେହି ଧରି ପାରିବେନି।
ପୁରା ହାଉଳି ହବ। ଭୂତ। ଗୋଡ଼ ହାତ ପୁରା ପୁରା ଗୋଡ଼ ହାତ ଏମିତି ପୁରା ଷ୍ଟ୍ରଙ୍ଗ କରି।
ଆମ ଘରେ ଗଲେ ଆହୁରି, ଏବେ ଏଇଠି ଟିକେ ହେଲେ ଅଳ୍ପ, ଆମ ଘରେ ଗଲେ ଆହୁରି। ମୋ ନନା ସେଥିପାଇଁ କହିବ, ତୁ ଆସିବୁନୁ କେବେ, ଆମ ପୁଅ ଦେହ ଭଲ ରହୁନି, ପୁଅ ଏମିତି ହେଉଛି, ତୁ ଆସିବୁନୁ, ଏମିତି କୁହେ ଯେ ମୋତେ ବହୁତ ଖରାପ ଲାଗେ। କହିବି, ମା, ମୋ ପୁଅଟି ଏମିତି ହେଉଛି, କ'ଣ ମୁଁ ଆଉ କରିବି? ଏମିତି ସବୁ ଜାଗାକୁ ନିଏ ବୁଲେଇବାକୁ, ଏ ଯେଉଁ ଡେଉଁରିଆ ଆଣିବାକୁ ହେଲେ କେଉଁଠି କିଛି କାମ ଦିଏନି। ହେଲେ ଯେଉଁ ବାବା ଦେଇଛନ୍ତି ମୋତେ, କହିଲେ 21 ଦିନ ଖଟା ଖାଇବନି, ଆମ୍ବ ଖଟା ଖାଇବନି, କୋଳି ଖଟା ଖାଇବନି, କେବଳ ଖଟା ଖାଇବ, ଟମାଟୋ ଖଟା ନହେଲେ ଲେମ୍ବୁ, ଆଉ ଆଇଁଷ 21 ଦିନ ବାରିବ। ମୁଁ ବାରଣରେ ଅଛି ଆଉ ପାଳନରେ ଆଉ।
ଡଙ୍ଗରା ପିଲା ପିନ୍ଧିଲା ଦିନଠୁ ଆଉ କିଛି ଯାଏଁ ଚମକିନି ମୂଳ ଯାଏଁ ଟିକେ ରାତିରେ ଉଠେ।
10 ଦିନ। ଟିକେ ଉଠିନି ବି।
ଉଠିନି ବି, ଚମକୁନି।
ଉଠିଛି?
ନା। କେବେ ଉଠିନି।
ନାଇଁ, ଉଠିନି।
ଖାଲି ଥରେ ପାଣି ମାଗିକି ଥରେ ଉଠିଛି ଆଉ ଚମକିକି ଯୋଉ ହାଉଳିକି ଯୋଉ ଉଠେ ଆଉ
ଏମିତି ହାଉଳିବ ମାନେ ଆମ ପଡ଼ିଶା ଆଡ଼େ ବି ଶୁଭିବ।
ପୁରା ଜୋରେ ଚିଲେଇ ରାତି 12ଟା ଆସିକି ଉଠିବ, ରାତି 12ଟା ହେଲା ପରେ ଯେମିତି ସେ ଚିଲେଇବ ଖାଲି।
ରାତିରେ। 12 ଯେମିତି ବାଜିବ।
ଆଉ 4-5 ବର୍ଷ।
2-4 ବର୍ଷ ହେଲାଣି ନା? ଖାଲି ଯଦି ପଚାରିବ, ପୁଅ କ'ଣ ହେଲା, କ'ଣ ହେଲା, ଭୂତ ମୋ ଗୋଡ଼ ଭିଡ଼ି ନେଉଛି।
କହୁଛି ମୋ ଗୋଡ଼ ଭିଡ଼ି ନେଉଛି ଭୂତ।
ମୋତେ ଡାକୁଛି, ଏମିତି ଖାଲି କହିବ।
ଏମିତି ଖାଲି ରାତିରେ ଉଠି କହିବ। ଆଉ ଯାଇ ହଉ
କହନ୍ତି ତ ମାନେ ଦୁନିଆରେ ଭୂତ ବୋଲି କ'ଣ ନାହିଁ, ତାହେଲେ ଏମିତି ଛୋଟ ପିଲା କେମିତି ସ୍ୱପ୍ନ ଦେଖୁଛି ତାହେଲେ?
ନାହିଁ, ଆଉ କ'ଣ, ସବୁ କଥା ଅଛି।
ଅଛନ୍ତି।
ଯେ ମାନୁଛି ମାନୁଛି, ନ ମାନୁଛି ନାହିଁ। ଠାକୁର ନାହାନ୍ତି କହୁଛନ୍ତି, ଠାକୁର ଅଛନ୍ତି ନା କଣ? ଭୂତ ଅଛନ୍ତି, ଠାକୁର ସବୁ ଅଛନ୍ତି।
ସବୁ ଅଛନ୍ତି।
ଆଉ ଯାଇ ହଉ, ଭଗବାନଙ୍କୁ ଧନ୍ୟବାଦ, ଆମ କଥା ବୁଝିଲେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଏବେ ତ ପ୍ରବଳ କାମ ପଡ଼ିଯାଉଛି।
ଏବେ ଶ୍ରାଦ୍ଧ ଅଛି ଆଗକୁ ଯେ ଜଲି ସବୁ ଝାଡ଼ୁଛି, ଘର ଫର ସବୁ ଝାଡ଼ୁଛି।
ଶନିବାର ଶ୍ରାଦ୍ଧ।
ଆଉ ମୋତେ ଟାଇମ୍, ସେ ଏକୁଟିଆ ସବୁ ଝାଡ଼ୁଛି।
ତଳ ଘର ଆଜି ସବୁ ଝାଡ଼ି ତଳ ଘର ଦି ବଖରା ଜାଗା କାଲିକି ଆଉ।
ଆଜି ସବୁ ଝାଡ଼ି ଦେଇଛି ତଳ ଘର ସବୁ। ଆଉ ଉପର ଘରଟା ଖାଲି ବାକି ଅଛି, ଦିନ ଝାଡ଼ିଦେବୁ। ଆଉ କାଲି ଝାଡ଼ିଦେବା, କାଲି ଉପର ଝାଡ଼ିଦେବା। ଆଉ ବହୁତ ପରିଶ୍ରମ ପଡ଼ୁଛି ଆଉ ଭିଡ଼ିଓ କରିବାକୁ ଆଉ ତତେ ଟାଇମ୍ ପରିଶ୍ରମ ପଡ଼ୁଛି।
ତମେ କ'ଣ କରୁଛ ଯେ ପରିଶ୍ରମ ପଡୁଛି ତମର? କ'ଣ ସେଥିପାଇଁ କ'ଣ ଉପହାର?
ଉପହାର ଛେନାପୋଡ଼ ଖାଇବୁ, ଆଉ ଛେନାପୋଡ଼ ଖାଇବୁ ଆଉ ଖାଇବୁ। ଆଉ କ'ଣ, ତୁ ମାଗିଲେ ସିନା ମୁଁ ଦେବି, କ'ଣ ଦରକାର ତୋର? ଆମେ ତୋତେ ଆଣି ଦେବି ନା, ତୁ ଛେନାପୋଡ଼ ଖାଉ, ତୁ ମିଠା ଖାଉନୁ।
କେତେ କାମ କରୁଛି ସେତିକି କ'ଣ ମନ କ'ଣ କହନ୍ତି ନା ଅନୁଭୂତି କି ନା କ'ଣ କହନ୍ତି, ମାନେ ତମ ମନକୁ ନେବ କେତେ କାମ ଜଲି କରୁଛି, ଏତିକି ନେଲେ ଏଇଟା ମୁଁ ଉପହାର। ଛେନାପୋଡ଼, ସୁନାହାର ଏରା ଦେଲେ ମୋର ଉପହାର ନୁହଁ।
ହଁ, ମୁଁ ନେଲି ତ, ଆଉ କ'ଣ? ଆଉ ମାଗଣା ମାଗଣା ହେଇଯିବ ତାହେଲେ ଭଲ। ଆଉ ମୁଁ ଖୁସି ପୁରା, ମୋର ମାଗଣା ମାଗଣା ସବୁ କାମ।
ଜାଣିବ ଜଲି କେତେ କାମ କରୁଛି। ମୁଁ ଯାଇକି ଦୋକାନରେ ବସୁଛି, ଗୋଡ଼ ହଲଉଛି ବସିକି।
ଗୋଡ଼ ହଲଉଛି, ଆଉ ଦୋକାନ ପଇସା ଆସିଲେ ନା ଘର ଖର୍ଚ୍ଚ ହଉଛି।
ହାତଟାକୁ ଏମିତି ଚଲଉଛି, କମ୍ପ୍ୟୁଟର ଚଲଉଛି।
ହଁ, ମନକୁ ହାତରେ ଚାଲୁଛି, ଆଉ ଭୂତ ଚଲଉଛି, ମୁଁ ଚଲଉନି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଜଲ୍ଦି ଆଜି ସକାଳୁ ଗାଧେଇକି ଆସିକି ରୋଷେଇ କାମ କରିସାରିଲାଣି। ଆଉ ମୁଁ ଚିକେନ୍ ଆଣିଥିଲି ଯେ ଅଧ କେଜି, ଅଧ କେଜି ଚିକେନ୍ ଆଣିଛି ଆଜି ମୁଁ।
କରୁଛି। ମୁଁ ତ ଖାଇବିନି, ସେଥିଲାଗି ଅଧ କେଜି ହେଇଛି। ଆଉ ମୋର ଆଇଁଷ ବନ୍ଦ ହେଲା।
ଜଲ୍ଦି ଖାଇବନି।
ହେଲେ କ'ଣ ପୋଡ଼ି ଦିଅ ଭେଣ୍ଡି।
ଆମେ ଖାଇବୁ ଚିକେନ୍, ଜଲି ଖାଇବ ଭେଣ୍ଡି ପୋଡ଼ା।
ହଉ, ତମେ ଖାଅ, ମୋ ପାଇଁ ମୋ ପାଳନ ଆଗ।
ଆଉ ଜଲି ମାନସିକ କରିଛି ଯେ ଆଇଁଷ ଖାଇବନି ମାସେ ଯାଏଁ। ଆଉ ଆଉ ପୁଅ ଲାଗି ମାନସିକ କରିଛି।
21 ଦିନ ନା? 21 ଦିନ ପୁଅ ଲାଗି।
ପୁଅ ରାତିରେ ଉଠିକି ଯେଉଁ ଚମକୁଛି, ବାଉଳି ହେଉଛି।
ବାଉଳି ହେଉଛି ନା। ଆଉ ଗୋଟେ ଡେଉଁରିଆ ଦିଆ ହେଇଛି, ସେ ପିନ୍ଧିବ ବୋଲି। ତା ଲାଗି 21 ଦିନ ପାଳନ କରୁଛି ଆଉ।
ବାବା ଦେଇଛନ୍ତି ଡେଉଁରିଆଟା, ଆଉ କହିଛନ୍ତି ମା ବାରିବ।
ଆଜିକି ହେଇଛି 10 ଦିନ।
ମା ବାରିବ ମାସେ 21 ଦିନ ଆଇଁଷ ଖାଇବନି, ତେଣୁ ସେ ବାରିଛି। ଆଉ ଦୁଇଥର ଆମର ହେଲାଣି ଆଇଁଷ ସେ ଖାଇନି।
ଦୁଇଥର କେମିତି ତିନିଥର ହେଲାଣି।
ଆଉ ତିନିଥର ତିନିଥର ଆଇଁଷ ହେଲାଣି, ସେ ଖାଇନି।
ଥରେ ହେଲାଣି।
ଆହୁରି 20 ଦିନ, ଆହୁରି କେତେ?
ଆଉ 11 ଦିନ।
ଆଉ 11 ଦିନ।
10
ଆଉ 11 ଦିନ ପରେ ଖାଇବ। ତେଣୁ ଆମେ ଖାଉଛୁ ଚିକେନ।
ଚିକେନଟା କ'ଣ ବଡ଼ କି?
ନା।
ପାଳନଟା ବଡ଼।
ଯାହାହେଲେ ଆମେ ତ ଆରେ ଖାଉଛୁ ନା, ଖାଇବା କଥା ନୁହଁ। ମାସେ ଯାଏଁ ସମସ୍ତେ ଖାଇ ନ ଖାଇଥିଲେ ନା, ପୁଅ ଝିଅ ଖାଲି ଖାଇବେ ଟିକେ କରାହଉଛି।
ଝିଅ ରହିପାରିବନି ନା ପୁଅ।
ହଁ, ଝିଅ ବେଶୀ।
ଆଇଁଷ ନହେଲେ ସେ ରହିପାରୁନି।
ପୁଅ ଆମେ ଯାହା ଘରେ କରିବୁ ସେ ଖାଇବ।
ପୁଅ ଯାହା ଦେଲେ ତାହା ଖାଇବ।
ଝିଅ ସେ ତାର ଆଇଁଷ।
ଝିଅ ଆଇଁଷ ନହେଲେ ସେ
ସବୁ ବାରରେ ସେ କହିବ, ଚିକେନ କଲୁନୁ, ଚିଙ୍ଗୁଡ଼ି କଲୁନୁ।
ପରା। ହଉ।
ଆଉ ଝିଅ ତ ଯାଇଛି ଟ୍ୟୁସନ।
ପିଲାମାନେ ଆଜି ରବିବାର ଟ୍ୟୁସନ୍ ଯାଇଛନ୍ତି ସକାଳୁ।
ଆସିବେ।
ଆଜି ସ୍କୁଲ ଛୁଟି ଆଜି।
ଆଜି ତ ରବିବାର ଅଛି, ଛୁଟି। ଚାଲ ଯିବା ଢେଙ୍କାନାଳ।
କ'ଣ ପାଇଁ?
ଏଇଟା କିଣାକିଣି କରିବା ଡ୍ରେସ୍।
ଏ ଦଶହରା ପାଇଁ? ଦଶହରା କେବେ କି?
ଦଶହରା 24।
24 ତ ଅଛି ଆହୁରି। ଆଉ ଆଜି 8 ତାରିଖ ଆଉ ନା, 24 ଅଛି ଆହୁରି ଆଉ।
ସାଧକୁ
ଜଲି ମୋବାଇଲ ବି ଟିକେ ଖରାପ ଅଛି। ଜଲି ମୋବାଇଲଟା ପୁରା ଖରାପ ଅଛି, ସ୍କ୍ରିନ୍ଟା କିଛି କାମ କରୁନି। ଜଲି ମନ ଦୁଃଖ। 1500 ଟଙ୍କା ଲାଗିବ ଡିସପ୍ଲେ। ମୋ ଡିସପ୍ଲେ ପୁରା ଖରାପ ହେଇଯାଇଛି। ଜଲିର ମନ କାଲିଠୁ ଦୁଃଖ ଅଛି। ଥରେ ଥରେ ଆସୁଛି, ଥରେ ଥରେ ଆସୁନି। ଡିସପ୍ଲେ କାମ କରୁନି ଥରେ ଥରେ। ଡିସପ୍ଲେ ନୂଆ ଲାଗିବ। ଆଉ ତା ମୋବାଇଲଟା ଏକ୍ସଚେଞ୍ଜ କରିବା, ଫ୍ଲିପକାର୍ଟର ଅଫର୍ ଆଜିଠୁ ଆରମ୍ଭ। ତେଣୁ ତା ମୋବାଇଲ ଏକ୍ସଚେଞ୍ଜ କରିଦେବା, ନୂଆ ମୋବାଇଲ ଆଣିବା। ମୁଁ କହୁଛି ତ ସାମସଙ୍ଗ ଆଣିବା ପାଇଁ।
ନାଇଁ, ସାମସଙ୍ଗ। ସ୍ତ୍ରୀ ଧରିବ ସାମସଙ୍ଗ, ସ୍ୱାମୀ ଧରିବ ସାମସଙ୍ଗ।
ହଁ।
କିଛି କାମ ନାହିଁ।
ସାମସଙ୍ଗଟା ଭଲ ମୋବାଇଲ ନା ଆଉ।
ସାମସଙ୍ଗ ପୁରୁଣା ମଡେଲ।
ପୁରୁଣା ମଡ଼େଲ କ'ଣ? ସାମସଙ୍ଗ ସବୁଠୁ ଭଲ।
କାଳିଆ।
ସାମସଙ୍ଗଟା ସବୁଠୁ ଭଲ। ହଉ, ତୋର ତାହେଲେ କ'ଣ ଆଣିବା କହୁଛୁ? ମୋଟୋରୋଲା?
ମୋଟୋରୋଲା ନହେଲେ ପୋକୋ।
ପୋକୋ ପୁରା ପୋକୋ। ହଉ, ଦେଖିବା ଆଉ। ଏକ୍ସପ୍ଲୋରଟା ବି ପୋକୋର।
ନହେଲେ ଭିଭୋ।
ହଉ, ଦେଖିବା, ମୋଟୋରୋଲା ଆଣିବା ନହେଲେ ଆଉ।
ଆଜି
ମୋଟୋରୋଲା ହେଲେ କ'ଣ କି, ମୋଟୋରୋଲା ଆଡ଼ଭର୍ଟାଇଜ ଦେବନି ଇଏରେ, ଯେଉଁ ମୋବାଇଲ ଆଡ଼ଭର୍ଟାଇଜ ଦେବନି, ମୋଟୋରୋଲା ଆଡ଼ଭର୍ଟାଇଜ ଦେବନି ଆଡ଼ ଫ୍ରି।
ଆଉ ତାହେଲେ ହୀରା।
ସେଇଟା ଆଣିବା ଆଉ। ଆଁ?
ଆଉ ତାହେଲେ ହୀରା କହ।
ଆଡ଼ଭର୍ଟାଇଜ ଦେଖୁଛୁ, ତୁ ଦେଖୁଛୁ ଅଧିକା ଭିଡ଼ିଓ ଫିଡ଼ିଓ ନୁହଁ, ଏଇଟା ତ ଗୋଟେ ଆପ୍ ଲୋଡ଼ କରିବା, ଆଡ଼ଭର୍ଟାଇଜ ତୁ ଏଇଟା କିଛି ନାହିଁ।
ଓହୋ, ଦବନି।
ହଉ, ତାହେଲେ ମୋଟୋରୋଲା ମଗେଇଦେବା ନା, କମ୍ ଦାମୀ ମଗେଇଦେବା ନା, ବେଶୀ ଦାମୀ ଆମେ ଚାଲୁ ଗୋଟା।
10,000।
ମୋବାଇଲଟା ଆସ୍ତେ ଆସ୍ତେ ଖରାପ ହେଇଗଲା ଏଇ ମୋବାଇଲଟା ନା।
10,000 ତ କମ୍ ଦାମିଆ କଣ, 2000 ଅଛି। ସବୁ 10 ଉପରକୁ।
ହଉ, ଆଜି
5G ନାଇଁ ମ, 5G ତ ହେଠୁ ଦୁବାଇରେ ମୋ ନନା ଗୁଡ଼ା।
ଏଇଥିପାଇଁ କମ୍ ଦାମରେ କିଣିଦେବ ଆଉ ନାଇଁ? ହଉ।
ମୋ ନନା ଅଛି ଦୁବାଇରେ, ଆଣିଦେବ।
ତାହେଲେ ଛୋଟିଆ ମୋବାଇଲଟା ମୁଁ କହିଲି 5000 ଆଣି, 6000, 7000 ପଡ଼ୁଛି ଆଣିବା।
64 GB, 4 GB।
ବେଶୀ ନା। ଦେଖିବା ଆଉ, ଦେଖିବା, ଦେଖିକି ଅଫର୍ ଦେଖିକି ଆଣିବା ଆଉ।
ଦିଅ ପୋଡ଼ି ପୋଡ଼ା, ମାନେ ମୋତେ ଆସିନି ପୋଡ଼ି।
ଭେଣ୍ଡି ପୋଡ଼ି ଦେବି। ଆଉ ତୋର ପାଇଁ ଭେଣ୍ଡି ପୋଡ଼ା ଖାଲି, ଆଉ କ'ଣ? ଆଉ ଗୁଗୁନି ଡାଲି ମଟର ତରକାରୀ ଅଛି, ସେ ଖାଇଦେବୁ ପୁରା ନା ଗରମ କରିକି। ଆଉ ଯାଉଛି, ତାର ଭେଣ୍ଡି ମୁଁ ପୋଡ଼ିଦିଏ।
ଭେଣ୍ଡି ଧରିକି ଆସ। ଭେଣ୍ଡି ଆଣ, ବାଇଗଣ ଆଣ, ଟମାଟୋ ଆଣ।
ଟମାଟୋ କ'ଣ?
ଟମାଟୋ ଖାଇବିନି କି?
ଟମାଟୋ ଖାଇବୁ?
ସବୁ ଖାଇବି। ଆଉ ତମେ ଚିକେନ ଖାଇବ, ମୁଁ ଖାଲି ଭେଣ୍ଡି ବି ଖାଇବି ନା କ'ଣ?
ଟମାଟୋ, ବାଇଗଣ, ଭେଣ୍ଡି।
ହଁ।
ତିନିଟା ଖାଇବୁ?
ହଁ।
ତିନିଟା ପୋଡ଼ିବେ ନା ମୁଁ?
ଏଇନୁ ମୋ ମନ ଇଚ୍ଛା, ମୁଁ ଯାହା ଖାଇପାରିବି ନା।
ହଉ।
କାରଣ ତମେ ଚିକେନ ଖାଉଛ ନା।
ଏଇଟା କ'ଣ ଟୋଟା?
ଦେଖିଲ, ଦେଖିଆ, ଏମିତି କାଲିଠୁ ହଉଛି।
ଗୋଟେ ଲାଗୁଛି ଗୋଟେ।
ଦେଖିଲ, ଏଇ ଡଙ୍କିଟା ଲାଗୁଛି କି?
ଏଇଟା ଏଇ ଲକଟା।
ଏଗୁଡ଼ା ଇଏ କରିଦଉନ।
ଲକଟା କେମିତି ଭେଣ୍ଡି ପୋଡ଼ିଦଉଛୁ ନା?
ଦିଟା।
ଭେଣ୍ଡି ଦିଟା।
ହୁଁ।
ଭେଣ୍ଡି ଦିଟା।
ବାଇଗଣ ଗୋଟେ, ଟମାଟୋ ଗୋଟେ।
ଏଥିରେ ପଡ଼ିବ ନା ବାଇଗଣଟା ଡାଇରେକ୍ଟ ପଡ଼ିବ?
ନା, ହଁ, ଏ ଜାଲିରେ ଖାଲି ଭେଣ୍ଡି ପଡ଼ିଦିଅ।
ଚିକେନ୍ ରେଡ଼ି ହେଇଗଲା, ଆମେ ଖାଇବୁ ଚିକେନ୍। ଆଉ ଜଲିର ବି ଭେଣ୍ଡି ପୋଡ଼ା ରେଡ଼ି ହେଇଗଲାଣି। ଟମାଟୋ, ଭେଣ୍ଡି ପୋଡ଼ା, ବାଇଗଣ ସେ ମଥା କରିକି ଖାଇବ। ପୁଅ ଝିଅ ବି ଆସିଲେଣି, ପାଟି ଶୁଭୁଛି ତଳେ ନା?
ନାଇଁ, ଏରା ଏଇ ତାଙ୍କ ଛୁଆ।
କାହା ଛୁଆ? ହଁ। ପୁଅ ଝିଅ ଟ୍ୟୁସନ୍ ଆସିକି ଗାଧେଇକି ଖାଇବାକୁ ବସିଲୁଣି ଆମେ। ଚିକେନ୍, ଏଇଟା ଥିଲା ଆଳୁ ମଟର ତରକାରୀ କାଲିର, ଖାଉଛୁ। ଆଉ ଟିକେ ଜଲି ଖାଉଛି। ଜଲିର ଟମାଟୋ, ଭେଣ୍ଡି ମଥା, ଆଳୁ ମଟର ତରକାରୀ।
ଆଉ ଲୁଣ, ଲଙ୍କା, ରସୁଣ, ଲେମ୍ବୁ।
ଯାହା ହେଉ, କିନ୍ତୁ ଏପାଳି କିନ୍ତୁ ତାବିଜଟା କାମ ଦେଲା ନା ବାବାଙ୍କର। ପୁଅ ଛୁଆ ଦିନୁ ପୁରା ରାତିରେ ଖାଲି ବାଉଳି ହୁଏ, ଖାଲି ଭୂତ ସ୍ୱପ୍ନ ଦେଖିକି।
ଏଇପାଳି କିନ୍ତୁ ବାବାଠୁ ଆଣିଲୁ ଡଁରିଆ। ତା ବେକରେ ଦେଖା ପୁଅ, ଦେଖିଲୁ ଡଁରିଆ, ଦେଖିଲୁ ବେକରେ।
ଆଗରୁ ବି କେତେ ଦେଇଛେ।
ଆଗରୁ କେତେ ଡଁରିଆ ଫଣ ଲାଗିଛି, କିନ୍ତୁ କାମ କରେନି କିଛି ନା। କିନ୍ତୁ ଏଇପାଳି ଯେଉଁ ବାବାଙ୍କଠୁ ତାବିଜ ଆଣିଛୁ ଆଉ ଜଲି ଯେଉଁ ମାନସିକ କରିଛି ପୁଅ ପାଇଁ, ପୁରା ପୁଅ ଭଲ ହେଇଯାଇଛି। ଆଉ ବାଉଳି ହେଉନି ରାତିରେ 10-15 ଦିନ ହେଲାଣି ନା ବାଉଳି ନା।
କିଛି ହଉନି।
ହୁଁ।
ଖାଇଚାଲ। ମୋର ମଜା।
ହଁ।
ପୋଡ଼ା। ଚିକେନ ତ ସବୁବେଳେ ଖାଉଛେ। ପୋଡ଼ା କି ଖାଇପାରୁଛ କହିଲ?
ଆଉ ଭେଣ୍ଡି ପୋଡ଼ାଟା କ'ଣ ମିଳୁନି କି ଦୁନିଆରେ?
ନାଇଁ, ଦେଖିବା ଖାଇବ।
ହୁଁ, କ'ଣ ଯେତେବେଳେ ମନ ଯେତେବେଳେ ମନ ଖାଇବ ନା।
ମନ ଚିକେନ।